କାହାର? ଜଳ ଜମି ଜଳ କାହାର?
ମାଲକାନଗିରି ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଜି ମାଲକାନଗିରି ଜିଲ୍ଲା ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ପ୍ରକାର ଦାବିକୁ ନେଇ ଜିଲ୍ଲା ମୁଖ୍ୟାଳୟରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେମାନଙ୍କ ମୁଖ୍ୟ ଦାବି ରହିଛି ଜଙ୍ଗଲ ଜମି ପଟ୍ଟା। ଦୀର୍ଘ ବର୍ଷ ହୋଇଛି ଜଙ୍ଗଲ ଜମି ଅଧିନିୟମ ଅନୁଯାୟୀ ଗ୍ରାମସଭା ସମିତିରେ ଜଙ୍ଗଲ ଜମି ହସ୍ତାନ୍ତର କରିବା ପାଇଁ ଅନୁମତି ଦିଆଯାଇଥିବା ସତ୍ତ୍ୱେ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇ ନାହିଁ। କାହିଁକିନା 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି 234 ଗୋଟି ଗ୍ରାମସଭାରୁ ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ପାଇଁ ଦାବି କରାଯାଇଛି। ଜିଲ୍ଲାସ୍ତରୀୟ କମିଟି ପାଖରେ ବାରମ୍ବାର ଦାବି ଉପସ୍ଥାପନ କଲେ ମଧ୍ୟ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇ ନାହିଁ। ଅନୁସୂଚିତ ଜାତି ଅଞ୍ଚଳରେ ସ୍ୱୟଂଶାସନ ତଥା ଆଦିବାସୀ ସମ୍ପ୍ରଦାୟ ଅଧିକାର ସୁନିଶ୍ଚିତ କରିବା ପାଇଁ ପେସା ଆଇନ 1996 ପ୍ରଣୟନ କରାଯାଇଛି। ଓଡ଼ିଶା ସରକାର ଦ୍ୱାରା ଯେଉଁ ଡ୍ରାଫ୍ଟ ନିୟମ କରାଯାଇଛି, ତାହା ପେସା ଆଇନ 1996ର ମୂଳ ଭାବନାକୁ କ୍ଷୁଣ୍ଣ କରୁଛି। ମାଲକାନଗିରିରେ ବିଭିନ୍ନ ପ୍ରକାର ବିକାଶମୂଳକ ପ୍ରକଳ୍ପ ଯୋଗୁଁ ଜିଲ୍ଲାର ହଜାର ହଜାର ପରିବାର ବିସ୍ଥାପିତ ହେଉଛନ୍ତି। ଦୁର୍ଭାଗ୍ୟବଶତଃ ସେମାନଙ୍କର ଜମି ଏବଂ ଜୀବିକା ନିର୍ବାହ କରିବା ପାଇଁ ଥଇଥାନ ଏବଂ ପୁନର୍ବାସ ସରକାରଙ୍କ ପକ୍ଷରୁ ନିଶ୍ଚିତ ଦାବିଗୁଡ଼ାକ ପୂରଣ କରାଯାଉନାହିଁ। ପୋଲାଭରମ ପ୍ରକଳ୍ପର ଯଦି ଉଚ୍ଚତା ହ୍ରାସ ନ ପାଇବ, ତାହେଲେ ଜିଲ୍ଲାର ପଡ଼ିଆ, ମାଲକାନଗିରି ଏବଂ ମାଥିଲି ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇ ରହିବ। ଜଙ୍ଗଲ ଜମି, ଘରଦ୍ୱାର ସବୁ ନଷ୍ଟ ହୋଇଯିବ। ସେମାନେ ବିସ୍ଥାପିତ ହେବେ ଏବଂ ସେମାନଙ୍କ ଜୀବିକା ଜୀବନ ନଷ୍ଟ ହୋଇଯିବ। ତେଣୁ ଆଜି ଜିଲ୍ଲାର ବିଭିନ୍ନ ଆଦିବାସୀ ସଂଗଠନ ତଥା ମହାସଂଘ ପକ୍ଷରୁ ମାଲକାନଗିରି ନଗର ହେଡକ୍ୱାର୍ଟରରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରାଯାଇଛି। ଆଜି ଜିଲ୍ଲାର ବିଭିନ୍ନ ଆଦିବାସୀ ସମାଜର 14 ଗୋଟି ସଂଗଠନର ମିଳିତ ଭାବେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲାର ସମସ୍ତ ଆଦିବାସୀ ସଂଗଠନର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଚାରିଗୋଟି ମୁଖ୍ୟ ଦାବି ନେଇ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାଲକାନଗିରି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଏବଂ ଶୀଘ୍ର ନୂଆ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।